ତ hello everyone, welcome to my first challenge video. ତ ଗାଇସ୍, ମୁଁ ଚ୍ୟାଲେଞ୍ଜ କରିଛି କି ଆମ ଭାରତର 22ଟି ମାନ୍ୟତା ପ୍ରାପ୍ତ ଲାଙ୍ଗୁଏଜ୍ ବା ଭାଷାରେ ବ୍ଲଗ୍ ବନେଇବା ପାଇଁ। ସେଥିପାଇଁ ଆଜି ହେଉଛି ମୋର ଡେ ୱାନ୍। ଡେ ୱାନ୍ ମୁଁ ପ୍ରଥମେ ନିଜେ ଓଡ଼ିଆ ହୋଇଥିବାରୁ ଫାଷ୍ଟ ଭିଡ଼ିଓଟି ଓଡ଼ିଆରେ ବନାଉଛି। ଆଉ ଆଜିର ଏଇ ଦିନଟିକୁ ବାଛିବାର କାରଣ, ଆଜି ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଓଡ଼ିଶା ହେଉଛି ଭାରତର ପୂର୍ବ ତଟରେ ଅବସ୍ଥିତ ଏକ ରାଜ୍ୟ, ଯାହା ତା'ର ନିଜର ସଂସ୍କୃତି, ପରମ୍ପରା, ମନ୍ଦିର ଏବଂ ସୌନ୍ଦର୍ଯ୍ୟ ପାଇଁ ବେଶ ପ୍ରସିଦ୍ଧ ଏବଂ ପ୍ରାକୃତିକ ପରିବେଶ ପାଇଁ ଅନେକ ପ୍ରସିଦ୍ଧ। ଓଡ଼ିଶା ରାଜ୍ୟରେ ପ୍ରାୟ 4.5 କୋଟି ଓଡ଼ିଆ ରହିଥାନ୍ତି ଏବଂ ଅଧିକାଂଶ ଲୋକ ଓଡ଼ିଆ ହିଁ କହିଥାନ୍ତି। ଓଡ଼ିଆ ଭାଷା ଭାରତର ମାନ୍ୟତା ପ୍ରାପ୍ତ 22ଟି ଭାଷା ମଧ୍ୟରୁ ଏକ ଭାଷା ଏବଂ ଭାରତର ଚାରିଟି ଧାମ ମଧ୍ୟରୁ ଓଡ଼ିଶା ଏକ ଧାମ, ଯାହା ଜଗନ୍ନାଥ ଧାମ ନାମରେ ପ୍ରସିଦ୍ଧ, ଓଡ଼ିଶାର ପୁରୀ ଜିଲ୍ଲା। ଆଉ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ତାଙ୍କ ଆଦେଶ ବିନା ସୃଷ୍ଟିର ଆତଯାତ ସମ୍ଭବ ନୁହଁ। ଆଉ ଏଇ ରଥଯାତ୍ରା ବିଷୟରେ ଆପଣମାନଙ୍କୁ କିଛି ଜଣାଉଛି। ବର୍ଷରେ ଥରେ ରଥଯାତ୍ରା ଆସିଥାଏ, ଯେଉଁଥିରେ କି ଭଗବାନ ଜଗନ୍ନାଥ ଆଉ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ତାଙ୍କର ସାନ ଭଉଣୀ ସୁଭଦ୍ରାଙ୍କ ସହିତ ଆସିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ବଡ଼ ଦାଣ୍ଡକୁ ରଥରେ ବିରାଜମାନ ହୋଇଥାନ୍ତି ଏବଂ ତାଙ୍କର ମାଉସୀ ମା ଘରକୁ ଯାଇଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଉସୀ ମା ଘରେ ବା ଗୁଣ୍ଡିଚା ମନ୍ଦିରରେ ସେ 9 ଦିନ ରହିବା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ତାଙ୍କ ଶ୍ରୀମନ୍ଦିରକୁ। ପ୍ରତ୍ୟାବର୍ତ୍ତନ କରିବା ପରେ ସେ ରଥରେ ଥାଇ ଅନେକ ଭେଷ ଧାରଣ କରିଥାନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବହୁତ ଅଲୌକିକ ଦୃଶ୍ୟ। ମହାପ୍ରଭୁ ରଥ ଉପରେ ଅନେକ ଭେଷ ଧାରଣ କରିଥାନ୍ତି। ସେଥିମଧ୍ୟରୁ ପ୍ରମୁଖ ଭେଷଟି ହେଉଛି ସୁନାବେଶ। ପୁରା ସୁନାରେ ମହାପ୍ରଭୁ ଆଚ୍ଛାଦିତ ହୋଇଥାନ୍ତି। ବହୁତ ହି ସୌନ୍ଦର୍ଯ୍ୟମୟ ହୋଇଥାଏ ସେ ଦୃଶ୍ୟଟି। ଏହିପରି ଅନେକ ପରମ୍ପରା, ରୀତିନୀତି ବହୁତ ପୁରାତନ କାଳରୁ ଚାଲି ଆସୁଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏପରି ଭିଡ଼ିଓ କାହିଁ ବନାଉଛି। କାରଣ ମୋ ମନକୁ ଆସିଲା ମୁଁ ଟିକେ ଅଲଗା କରିବି ସମସ୍ତଙ୍କ ଠାରୁ। ସେଥିପାଇଁ ମୁଁ ଭାବିଲି ଆମ ଭାରତରେ ଯେତିକି ସାରା ଲାଙ୍ଗୁଏଜ୍ ଅଛି ବା ଯେତିକି ମାନ୍ୟତାପ୍ରାପ୍ତ ଲାଙ୍ଗୁଏଜ୍ ଅଛି, ଆଗେ ସେଥିରେ ଭିଡ଼ିଓ ବନେଇବି। ସେଥିପାଇଁ ଆଜି ଚ୍ୟାଲେଞ୍ଜର ଫାଷ୍ଟ ଡେରେ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ ଆପଣମାନଙ୍କୁ କହିଲି। ଏହିପରି ଅନେକ ସଂସ୍କୃତି, ପରମ୍ପରା ଆଉ ଭାଷା ବିଷୟରେ ଆପଣମାନଙ୍କୁ କହିବି। ଅନେକ ଭାଷା ଅଛି ଆମର, 22ଟି ଲାଙ୍ଗୁଏଜ୍ ବା 22ଟି ମାନ୍ୟତାପ୍ରାପ୍ତ ଭାଷା, ସେଇଥିରେ ବି ମୁଁ ବ୍ଲଗ୍ ବନେଇବି ଏବଂ ସେ ସଂସ୍କୃତି ବିଷୟରେ କହିବି ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, please like, comment, share and subscribe କରିବେ ଆଉ ସୁନ୍ଦର ସା ଗୋଟେ କମେଣ୍ଟ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ନିଶ୍ଚିତ ବଢ଼ିବି ଆଉ ବହୁତ ହି ସଂସ୍କୃତି ପରମ୍ପରା ବିଷୟରେ ଆପଣମାନଙ୍କୁ ଜଣାଇବି। ଆଜି ଖାସଲି ରଥଯାତ୍ରା ହୋଇଥିବାରୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି ଆମ ଓଡ଼ିଆ ସଂସ୍କୃତିରେ କିପରି ରଥଯାତ୍ରା ପାଳନ ହୁଏ ଆଉ କିପରି ଭଗବାନ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି। ଚାଲନ୍ତୁ ଦେଖିବା ଆମ ରଥଯାତ୍ରା।
ସେ ଜଳ ଜଳ ସୃଷ୍ଟି ହେଇଯାଇଛି। ଗୋଟେ ଜଳ ଜୀବନ ସୃଷ୍ଟି ହେଇଯାଇଛି।
ତ ଫ୍ରେଣ୍ଡସ୍, ମୁଁ ଏଥର ଆସି ପହଞ୍ଚି ଯାଇଛି ଆମ ଘରଠାରୁ କିଛି ଦୂର ଥିବା ଜଗନ୍ନାଥ ମନ୍ଦିରରେ। ଏଠାରେ ଆପଣମାନଙ୍କୁ ଦେଖେଇବି ଆମର ଏଠି କିପରି ରଥ ଟଣା ହେଉଛି ଏବଂ ଭଗବାନଙ୍କ ଦର୍ଶନ ବି କରିବି। ଆଉ ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଆପଣମାନଙ୍କ ଶୁଭକାମନା ପାଇଁ ମୁଁ ଭଗବାନଙ୍କ କତିରେ ଗୁହାରି କରିଦେବି। ତ ଫ୍ରେଣ୍ଡସ୍, ବର୍ଷା ଭାରି ଜୋରସେ ହେଉଛି, ମୁଁ ପୁରା ଭେଦି ସାରିଲିଣି। କିନ୍ତୁ ଆଜି ତ ରଥଯାତ୍ରା, ବର୍ଷା ତ ନିହାତି ହେବ। ସେଥିପାଇଁ ମୁଁ ବର୍ଷାରେ ଭେଦିକି ହିଁ ରଥଯାତ୍ରା ଦେଖିବି ଏବଂ ରଥ ବି ଟାଣିବି, ଭଗବାନଙ୍କ ଦର୍ଶନ କରିବି। ବହୁତ ହି ସୁନ୍ଦର ପରିବେଶ ହେଇଯାଇଛି। ଦେଖନ୍ତୁ କେତେ ଭକ୍ତମାନେ ଆସିଛନ୍ତି, ବର୍ଷାରେ ଭେଦିକି ବି ସମସ୍ତେ ଆସିଛନ୍ତି। ଆଉ କିଛି ସମୟ ପରେ ଭଗବାନଙ୍କ ରଥ ଟଣା ହେବ, କାରଣ ଭଗବାନଙ୍କ ରଥ ଟଣା ପୂର୍ବରୁ ଯେଉଁ ନୀତି ହୋଇଥାଏ, ସେ ନୀତି ଏବେ ଆରମ୍ଭ ହୋଇଗଲାଣି, ଛେରା ପହଁରା ନୀତି। ଆଉ କିଛି ସମୟର ଅପେକ୍ଷା, ରଥ ଟଣା ହେବ।
ତ ଗାଇସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ like, comment, share and subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହେଉଛି ନେକ୍ସଟ ବ୍ଲଗ୍ରେ ଦେଖା ହେବା।